ନମସ୍କାର, ମୁଁ ସୁତନୁ, ଆପଣମାନଙ୍କୁ ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲକୁ ସୁସ୍ୱାଗତ। ଆଜି ଆମେ ପ୍ରଶ୍ନମାଳା 3 କର ପ୍ରଶ୍ନର ସମାଧାନ କରିବା। 1 ନମ୍ବର, ଆଧାର ସାହାଯ୍ୟରେ ଗୁଣଫଳ ନିର୍ଣ୍ଣୟ କର। କ, 98 ଗୁଣନ 97। ଏହା 100 ଆଧାର ସଂଖ୍ୟା ପାଖରେ ଅବସ୍ଥିତ, ତେଣୁ ଆମେ 100ରୁ ଏହା କେତେ କମ୍ ବା ଅଧିକ କରି ନିଆଯାଇପାରିବ। ଏହା 100 ଠାରୁ 2 କମ୍, 0 2। ଏହା 100 ଠାରୁ 3 କମ୍, 0 3। 3 ଦୁଣେ 6, 0 6। 97ରୁ 2 ଗଲେ 95 ସମାନ 95 0 6। 1 ନମ୍ବର କ। ତାପରେ ଖ, 94 94 ଗୁଣନ 100 ଆଧାର, ଆଧାର ଠାରୁ 6 କମ୍, 0 6, ଆଧାର ଠାରୁ 17 କମ୍। 1700 102। 100ରେ ଦୁଇଟି ଶୂନ ଥିବାରୁ ଏ ପାଖରେ ଆମେ ଦୁଇଟି ଅଙ୍କ ନେବା, 102, 0 ଆଉ 2, ଏହାକୁ ଆମେ ଏ ପାଖରେ ଲେଖିବା। 83ରୁ 6 ଗଲେ 77। 2କୁ 2, 0କୁ 0, 7 1 8, 7କୁ 7। ଗ ନମ୍ବର, 984, 983। ଏହା 1000 ଆଧାର ବିଶିଷ୍ଟ ସଂଖ୍ୟା। ଏହା 1000 ଠାରୁ 16 କମ୍। 16 ଆଉ 17କୁ ଆମେ ଏଇଠି ଗୁଣନ କରିବା। 17 ଗୁଣନ 16, 742ରୁ 2 ହାତରେ ରହିଲା 4, 6 1 6, 6 4 10, 7 1 7, 1 1 1, 2କୁ 2, 7କୁ 7, 1 1 2। 1000ରେ ତିନୋଟି ଶୂନ ଥିବାରୁ ଆମେ ତିନୋଟି ଅଙ୍କ ଯାକ ଏ ପାଖରେ ଲେଖିବା, 272। 983ରୁ 16 ଗଲେ ଏଠି 1 10 ଗଲା 13, 13ରୁ 6 ଗଲେ 7, ଆଉ ଏଠି ଅଛି 7, 7ରୁ 1 ଗଲେ 6, ଆଉ 9କୁ 9। ସଂଖ୍ୟାଟି 9 6 7 2 2 7 2। ଘ ନମ୍ବର, 113 ଗୁଣନ 112। 112, ଏହା 100 ଆଧାର ବିଶିଷ୍ଟ ସଂଖ୍ୟା। 113, 100 ଠାରୁ 13 ଅଧିକ, ଯୁକ୍ତ 13। 112, 100 ଠାରୁ 12 ଅଧିକ। 12, 13 ଆଉ 12କୁ ଗୁଣନ କଲେ 156 ହେବ। 100ରେ ଦୁଇଟି ଶୂନ ଥିବାରୁ ଆମେ ଏ ପାଖରେ 56 ଲେଖିବା ଓ ଏ ପାଖରେ 1 ଲେଖିବା। 112 ଯୁକ୍ତ 13, 3 2 5, 1 1 2, 1 1, 6କୁ 6, 5କୁ 5, 5 1 6, 2କୁ 2, 1କୁ 1। ୱ ନମ୍ବର, 1013, 1003। ଏହା 1000 ଆଧାର ବିଶିଷ୍ଟ ସଂଖ୍ୟା। 1013, 1000 ଠାରୁ 13 ଅଧିକ, ଯୁକ୍ତ 13। ଏହାକୁ 013 ମଧ୍ୟ ଲେଖାଯାଇପାରିବ। ଏହା 1000 ଠାରୁ 3 ଅଧିକ, 003। 13 ଗୁଣନ 3, 13 ଗୁଣନ 3 କଲେ 39, 13 ତିରି 39, 039। 1003 ଯୁକ୍ତ 3, 13 3 16, 1016। 9 3 0 6 1 0 1। 6 ନମ୍ବର, 93, 93 ଗୁଣନ 103। ଏହା 100 ଆଧାର ବିଶିଷ୍ଟ ସଂଖ୍ୟା। 93 100 ଠାରୁ 7 କମ୍। 103 100 ଠାରୁ 3 ଅଧିକ। 7 ତିରି 21। ଏଠାରେ ଯୋଗ ଓ ବିୟୋଗ ଥିବାରୁ ଋଣାଙ୍କ କରି ଆମେ କରିବା। 21 ଋଣାଙ୍କ। 93 ଯୁକ୍ତ 3 96। 1ର ପରମ ମିତ୍ର 9, 2 1 3, 3ର ପରମ ମିତ୍ର 7, 6ରୁ 1 ବିୟୋଗ ହେଲେ 5, ଆଉ 9କୁ 9। 6 ନମ୍ବର, 993 ଗୁଣନ 1008। ଏହା 1000 ଠାରୁ 7 କମ୍, 007। ଏହା 1000 ଠାରୁ 8 ଅଧିକ, 008। 7 ଗୁଣନ 8, 7 ଅଷ୍ଟାଙ୍ଗ 56, 056। ଋଣାଙ୍କ। 993 ଯୁକ୍ତ 8 1001। 6ର ପରମ ମିତ୍ର 4, 5 1 6, 6ର ପରମ ମିତ୍ର 4, ଏଠି ଏକ ଋଣାଙ୍କ, ଏକ ଋଣାଙ୍କର ପରମ ମିତ୍ର 9, ଏଠୁ ଏକ ବିୟୋଗ ହେବ। 1ରୁ 1 ବିୟୋଗ ହେଲେ 0 0 0 1, 1900, 10,00,944।